1200 ଟଙ୍କାରେ ଚଳିବା ପାଇଁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 3500 ଟଙ୍କା ଦେବା କଥା, ଆଗାମୀ ଦିନକୁ ସେଇଟା ଦେଲେ ଆମେ ସନ୍ତୁଷ୍ଟ ହେବୁ। ଯଦି ନ ଦିଅନ୍ତି ତ ଆମେ ରାଜରାସ୍ତାରେ ଧାରଣା ଦେବୁ। ଏଇଟା ଆମର ସୁନିଶ୍ଚିତ ଦାବି।
ଦିବ୍ୟାଙ୍ଗ ଶ୍ରୀ ଜଗନ୍ନାଥ ସଂଘର ସଦସ୍ୟ ଅଟେ। ଆଉ ଆପଣ ସରକାର କହିଥିଲେ ଦେବେ 3000 ଟଙ୍କା, ଏପର୍ଯ୍ୟନ୍ତ କିଛି ଦେଲେନି। ମୋର ଝିଅଟି ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ଅଟେ, ସେ ଚଳିବାକୁ ଅକ୍ଷମ ହେଉଛି। କିଛି ସହାୟତା ସରକାର ସହାୟତା ପାଉନାହିଁ, ଘର ବି ନାହିଁ ଆମର। ଆଉ ଆମେ ଚଳିବା ପାଇଁ ଅକ୍ଷମ ଅଟେ। ଝିଅକୁ କୌଣସି ପ୍ରକାର ମୁଁ ଇଏ କରିପାରୁନାହିଁ, କିଛି ଭରଣ ପୋଷଣ କିଛି ସୁବିଧା ସୁଯୋଗ କିଛି ମିଳୁନାହିଁ ସରକାର।
ସରକାର ଯାହା କହିଥିଲେ,
ଆପଣ ଯାହା କହିଥିଲେ ସେ ଦାବିଟା ପୂରଣ କଲେ ଆମେ ସନ୍ତୁଷ୍ଟ ହେବୁ।
ନହେଲେ ଆଗାମୀ ଦିନରେ ଠିକ୍ ଅଛି।
ଆମେ ହେଉଛୁ ବିକଳାଙ୍ଗ ଜଗନ୍ନାଥ ବିକଳାଙ୍ଗ
ସେବା ସଂସ୍ଥା,
ଜଗନ୍ନାଥ ସେବା ସଂସ୍ଥା। କିନ୍ତୁ ଆମେ ଆପତ୍ତି କରୁଛୁ ଯେ ଆମେ ତ ସବୁ ଜିନିଷ ଦର ବଢ଼ିଗଲା, ପିଆଜ କତୁରୁ ରସୁଣ କତୁରୁ ସବୁ ବଢ଼ିଲା, ଆମେ ଚଳିବା କେମିତି? ଆମେ ହ୍ୟାଣ୍ଡିକ୍ୟାପ୍ ଗୋଟେ ଚାଲିପାରୁନୁ। ତାପରେ ଆପଣ କହିଲେ ଯେ 3500 ଟଙ୍କା ଦେବା କଥା, ସେଇଟା ଟିକେ ଆପଣ କରନ୍ତୁ। ଏଇ ଆପତ୍ତି ଆପଣଙ୍କ ପାଖରେ, ଆଉ କିଛି ନାହିଁ। ଏଇ ଆମେ ଆପତ୍ତି କରୁଛୁ, ଚଳିପାରୁନୁ, ସବୁ ଜିନିଷ ଦର ବଢ଼ିଛି, ଆପଣ ନିଜେ ଜାଣୁଛନ୍ତି, ଦେଖୁଛନ୍ତି, ଆମେ କ'ଣ କରିବୁ, କେମିତି ଚଳିବା? ସେଇଟା ଆପଣ 3500 ନଦେଲେ ଆମେ ଚଳିପାରିବୁନି। ତେଣୁ ଆମେ ଯାଇ ଘେରାଉ କରିବୁ, ବ୍ଲକର ଘେରାଉ କରିବୁ ଯାଇକି। ସେଇଟା ଆପଣ ଚିନ୍ତା କରିକି ଆମକୁ ସେଇଟା ଇଏ କରନ୍ତୁ। ଏଇଟା ଆମକୁ ଏତିକି ଅନୁରୋଧ ଆପଣ, ଆଉ କିଛି ନାହିଁ।
କପିଳେନ୍ଦ୍ର ଦାସ।
ନମସ୍କାର।
ଗୋପାଳପୁର ଦିବ୍ୟାଙ୍ଗ ସେବା ସଂସ୍ଥାର ଜଣେ ସଭ୍ୟ, ବାହାନଗା ବ୍ଲକ, ବାଲେଶ୍ୱର ଜିଲ୍ଲା। ତେଣୁ ଆମେମାନେ ଯେ 1200 ଟଙ୍କାରେ ଚଳିବା ପାଇଁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 3500 ଟଙ୍କା ଦେବା କଥା, ଆଗାମୀ ଦିନକୁ ସେଇଟା ଦେଲେ ଆମେ ସନ୍ତୁଷ୍ଟ ହେବୁ। ଯଦି ନ ଦିଅନ୍ତି ତ ଆମେ ରାଜରାସ୍ତାରେ ଧାରଣା ଦେବୁ। ଏଇଟା ଆମର ସୁନିଶ୍ଚିତ ଦାବି।
ଜିଲ୍ଲା ହଁ ଅଫିସ ଘେରାଉ ହେବ।
ହଁ, ରାଜରାସ୍ତାରେ ମାନେ ବାହାନଗା ବ୍ଲକରେ ଘେରାଉ କରିବୁ, ଏହା ଆମର ଶେଷ
ଅଫିସ ବି ଘେରାଉ କରିବୁ।
ଏତିକି ହଉ।
ହଁ, ବାସ୍।
କେମିତି?